ସାନଖେମୁଣ୍ଡି ନିର୍ବଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀଙ୍କ ଜନସମର୍ଥନରେ ବିରୋଧୀ ଛାନିଆ। ସାନଖେମୁଣ୍ଡି ଅଞ୍ଚଳରେ ଦୀର୍ଘ 10 ଦିନ ଧରି ଚାଲିଥିବା ମା ଦଶଭୁଜାଙ୍କ ଅନେକ ପୂଜା ମଣ୍ଡପ ଓ ଦେବୀ ମନ୍ଦିର ବୁଲି ମାଙ୍କ ଦର୍ଶନ କରୁଛନ୍ତି ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀ। ଆଜି ଜାହାଡ଼ା ପଞ୍ଚାୟତ ପୁକୁଟପୁଞ୍ଜି ଗ୍ରାମର ଦୁର୍ଗା ମନ୍ଦିର କମିଟିମାନଙ୍କ ଅନୁରୋଧ କ୍ରମେ ଶ୍ରୀ ପାଣିଗ୍ରାହୀ ଉକ୍ତ ଗ୍ରାମର ଦୁର୍ଗା ମନ୍ଦିର ମହାନବମୀ ପୂଜା ପୂର୍ଣ୍ଣାହୁତି ଅବସରରେ ଶତାଧିକ କର୍ମୀମାନଙ୍କ ସହ ସନ୍ଧ୍ୟା 5 ଘଣ୍ଟା ସମୟରେ ମାଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ସେହିଭଳି ଜାହାଡ଼ା ଗ୍ରାମର ପୂଜା କମିଟିମାନଙ୍କ ଅନୁରୋଧ କ୍ରମେ ଉକ୍ତ ଗ୍ରାମର ଦୁର୍ଗାପୂଜା ମଣ୍ଡପରେ ସମସ୍ତ କର୍ମୀମାନଙ୍କ ସହ ସନ୍ଧ୍ୟା 7 ଘଣ୍ଟା ସମୟରେ ପହଞ୍ଚି ମାଙ୍କ ଆଳତୀ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ତା ସହିତ ଲୋକମାନଙ୍କ ସହ ମିଶି ସେମାନଙ୍କର ସମସ୍ୟା ସମାଧାନ ଦିଗରେ ମଧ୍ୟ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଶ୍ରୀ ପାଣିଗ୍ରାହୀଙ୍କ ସହ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଶ୍ରୀ ସୁନୀଲ ମହାନ୍ତି, ଧରାକୋଟ ଯୁବ ମୋର୍ଚ୍ଚା ସଂଯୋଜକ ଦେବାଶିଷ ମିଶ୍ର, ଯୁବ ସହ ସଂଯୋଜକ ମାନସ ନାୟକ, ଜାହାଡ଼ା ମଣ୍ଡଳ ପ୍ରତିନିଧି ଗରିବ ନାୟକ, ଧରାକୋଟ ମଣ୍ଡଳ ସଭାପତି ଧରାକୋଟ ପ୍ରତିନିଧି, ମାଣିକ୍ୟପୁର ମଣ୍ଡଳ ସଭାପତି ମାଣିକ୍ୟପୁର ମଣ୍ଡଳ ପ୍ରତିନିଧି ସହ ଅନେକ ଯୁବ ସକ୍ରିୟ କର୍ମୀମାନଙ୍କ ମାଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ଶ୍ରୀ ପାଣିଗ୍ରାହୀଙ୍କ ଏଭଳି ଜନସମର୍ଥନ ଦେଖି ଅନ୍ୟ ରାଜନୈତିକ ଦଳରେ କମ୍ପନ ସୃଷ୍ଟି ହୋଇଥିବା ଝଲକ ଜାହାଡ଼ା ଗ୍ରାମରେ ଦେଖିବାକୁ ମିଳିଥିବା ସୂଚନା। କିଛି ଦୁର୍ବୃତ୍ତ ଲୋକ ଶ୍ରୀ ପାଣିଗ୍ରାହୀଙ୍କ ଉପସ୍ଥିତିରେ କୌଣସି କାରଣରୁ ଦୁର୍ଗା ମଣ୍ଡପ ଆଗରେ ନିଜ କାର୍ ଛିଡ଼ା କରି ଅନେକ ଖରାପ ଭାଷାରେ ଉକ୍ତ ମଣ୍ଡପ କମିଟିଙ୍କ ସହ ଗାଳିଗୁଲଜ କରିଥିବା ଦେଖିବାକୁ ମିଳିଛି। ଶ୍ରୀ ପାଣିଗ୍ରାହୀ ନିକଟସ୍ଥ ଥାନା ଅଧିକାରୀଙ୍କ ସହ କଥା ହୋଇ ଉକ୍ତ ଘଟଣାର ତଦନ୍ତ ପାଇଁ ଓ ଉକ୍ତ ଖଳ ପ୍ରବୃତ୍ତିର ଲୋକଙ୍କୁ ଗିରଫ କରିବା ପାଇଁ କହିଥିବା ସୂଚନା ମିଳିଛି। Bureau report, the public Odisha.
ନମସ୍କାର, ମୁଁ ଶଙ୍କର ପାଣିଗ୍ରାହୀ ଆଜି ଜାହାଡ଼ା ଗ୍ରାମରେ ଉପସ୍ଥିତ ଅଛି। ଆମ ସାଥିରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ ଅଛନ୍ତି। 10 ଦିନ ଧରି ଯେଉଁ ମାତାଙ୍କର ଯାତ୍ରା ଚାଲିଛି, ସେଇ ମାତାଙ୍କର ଯାତ୍ରାରେ ପ୍ରତ୍ୟେକ ମଣ୍ଡପକୁ ଯାଇ ଗ୍ରାମବାସୀ ସହିତ ମିଳିବା, ପୂଜାରେ ସାମିଲ ହେବା ସହ ମାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଚାଲନ୍ତୁ, ଏ ଯାତ୍ରା କେମିତି ସାରଙ୍କର ଚାଲିଛି ଆଉ କ'ଣ ସାରଙ୍କର ସଫଳ ହେଇଛି, କେମିତି ମାତାଙ୍କର ଆଶୀର୍ବାଦ ନେଇଛନ୍ତି, ଏଇ ଯେଉଁ ଯାତ୍ରାରେ ତାଙ୍କର କ'ଣ ଅନୁଭବ ଅଛି, ସାରଙ୍କ ସାଥିରେ ପଚାରିବି। ସାର୍, ଆପଣ ବହୁତ ଦିନ ଧରି ମୁଁ ଦେଖୁଛି ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ, ତ ଆପଣଙ୍କର ଯେଉଁ ଦିନ ଠାରୁ ମାତାଙ୍କର ଯାତ୍ରା ଆରମ୍ଭ ହେଲା, ସେଇ ଦିନ ଠାରୁ ଆପଣଙ୍କର ବି ଯାତ୍ରା ଆରମ୍ଭ ହେଇଛି। ଆ ଉପରେ ଆପଣ କ'ଣ କହିବେ?
ମୋର ଯାତ୍ରା ବହୁତ ଦିନରେ ଆରମ୍ଭ ହେଇଯାଇଛି ଏଇ ନବରାତ୍ରିରେ। ଆଉ ମାଙ୍କ ମୋର ପରମ ସୌଭାଗ୍ୟ ଯେ ମାଙ୍କର ଦର୍ଶନ ବିଭିନ୍ନ ମନ୍ଦିର ବା ଶକ୍ତି ପୀଠ ଯାଇ ମୋତେ କରିବା କରୁଛି। ଆଉ ଆଜି ଆମେ ଆସିଥିଲୁ ଜାହାଡ଼ା ପଞ୍ଚାୟତର ଜାହାଡ଼ା ଗାଁରେ ଦୁର୍ଗା ପୂଜା କମିଟି ତରଫରୁ ଇନଭାଇଟ୍ ହେଇଥିଲା। ଆଜି ଆସିଥିଲୁ, ମା ଦୁର୍ଗାଙ୍କର ଦର୍ଶନ କଲୁ। ଆଉ ବହୁତ ଆମର ଏଠାର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସମସ୍ତେ, ସାଧାରଣ ସବୁ କମିଟି ମେମ୍ବର ସମସ୍ତେ ସ୍ୱାଗତ କରି ଆମକୁ ଆଜି ଏଇଠି ଜାହାଡ଼ା ପଞ୍ଚାୟତରେ ଯେଉଁ ସ୍ୱାଗତ କରିଛନ୍ତି, ସେଥିଲାଗି ତାଙ୍କୁ ଧନ୍ୟବାଦ। ଆଉ ଭଗବାନଙ୍କର ପାଖରେ, ମୋ ମା ଦୁର୍ଗାଙ୍କ ପାଖରେ ଆଜି ନବରାତ୍ରି ଦିନରେ ମୋର ପ୍ରାର୍ଥନା ଯେ ଜାହାଡ଼ା ପଞ୍ଚାୟତ ଗୋଟେ ଶାନ୍ତ ଶିଷ୍ଟ ପଞ୍ଚାୟତ ହଉ, ଲୋକମାନେ ସବୁ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ। ମାଙ୍କର ଆଶୀର୍ବାଦ ଜାହାଡ଼ା ପଞ୍ଚାୟତର ସବୁ ଜନସାଧାରଣ ଉପରେ ରହୁ। ଆଉ ତା ସହିତ ଆମକୁ ବର୍ତ୍ତମାନ ମୁକ୍ତ ଜାହାଡ଼ା ପଞ୍ଚାୟତର ମୁକ୍ତପୁଞ୍ଜି ଗାଁର ମା ଦୁର୍ଗାଙ୍କ ମନ୍ଦିରରେ ମଧ୍ୟ ମୋତେ ଇନଭାଇଟ୍ କରିଥିଲେ। ସେଥିରେ ବି ମାଙ୍କୁ ଦର୍ଶନ କଲେ ମା ଦୁର୍ଗାଙ୍କର। ଭଗବାନଙ୍କ ଦୟା ଯୋଗୁଁ ଆଜି ମୋତେ ଭାଗ୍ୟ ମୁଁ ଆଜି ବିଭିନ୍ନ ଜାଗା, ବିଭିନ୍ନ ମନ୍ଦିରରେ ଯାଇକରି ଭଗବାନଙ୍କର ଆଶୀର୍ବାଦ।
ମୁଁ ଜାଣିବାକୁ ପାଇଛି ଆପଣ ଗତକାଲି ବି ଧଉପଦା ଗ୍ରାମକୁ ଯାଇଥିଲେ।
ହଁ, ଢଉପଦାରେ କମିଟି ତରଫରୁ ଇନଭାଇଟ୍ କରିଥିଲେ। ମାଣିକପୁର ପଞ୍ଚାୟତର ଢଉପଦା ଗାଁରେ ବି କାଲି ଯାଇଥିଲେ, ଲୋକମାନେ ବି ସ୍ୱାଗତ କରିଥିଲେ। ଆଉ ଭଗବାନ ମା ମାଣିକେଶ୍ୱରଙ୍କର ଦୟା, ସେଥିଲାଗି ମୋତେ ଦର୍ଶନ କରିବାର ସୌଭାଗ୍ୟ ମିଳିଲା।
ଯାଉଛୁ, ଆପଣମାନେ ଦେଖିପାରିଲେ ଯେ କେତେ ଖୁସିର କଥା, ଲୋକଙ୍କ ଭିତରକୁ ଯାଇପାରୁଛନ୍ତି, ଲୋକଙ୍କ କଥା ବୁଝିପାରୁଛନ୍ତି। ଆଜିର ସରକାର ଯୋଉ ଗୋଟେ ବାର୍ତ୍ତା ଦେଇଛନ୍ତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚ, ସେ ନିଖୁଣ ଭାବରେ ନିଭଉଥିବାରୁ ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ ସାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ